Everyone, good morning. Welcome back to my another vlog. ସକାଳ ହଉ ଦେଖନ୍ତୁ, ସକାଳ 8:15। ସକାଳୁ ସକାଳୁ ଆମ ଘରେ କ'ଣ ଷ୍ଟାର୍ଟ ହେଲାଣି। ଲୋକ ଟିକେ ବ୍ରେକଫାଷ୍ଟ କରନ୍ତି କି ଗାଧନ୍ତି କି କାହାକୁ ଟିକେ ଟାଇମ୍ ଦିଅନ୍ତି, ବଟ୍ ଆମ ଘରେ ସକାଳୁ ଦେଖନ୍ତୁ ଚାଲିଲାଣି ଅଫିସ୍ କାମ। ମଶାରୀ ଭିତରେ ପଶିକି ସକାଳୁ ଅଫିସ୍ କାମ, କାହିଁକି ନା ଏବେ ଚାଲିଛି ମାର୍ଚ୍ଚ ମାସ। ଆଉ ମୁଁ ଏଠି ବସିକି ମୋ ବ୍ଲଗ୍ ଏଡ଼ିଟ୍ କରୁଛି, ମୋର ବି କାମ। ଆଉ ଆଜି ଦିନଟା ଏମିତି ହିଁ ବିତିବ, କାମ ବିଜି ବିଜି ବିଜିରେ ବୋଧେ। ଆଉ ଥରେ ଡ୍ୟାନ୍ସ କଲୁ, କେମିତି କରିଥିଲୁ କହିଲୁ ଦେଖିବା। ଓ, ହେଇଗଲା ହେଇଗଲା, ପଡ଼ିଯିବ ପଡ଼ିଯିବ। ଓହ୍ଲା, ଚେୟାର ନେଇକି ରଖ। ବୁଝିପାରୁଛ ନା ନାଇଁ ରେ? ଯ ଯ ଯ, ଆଗେ ରଖ ରଖ, ଯ ଚେୟାର ନେଇକି ରଖ, ନହେଲେ ସେଇଟା ବି ଦେବିନି, କିଛି ଦେବିନି। ବୁଝିପାରୁଛ ନା ନାଇଁ? ଯାଅ। ଆକ୍ଚୁଆଲି ମୁଁ ଏକା ସାଙ୍ଗରେ ନା ବହୁତ ସାରା ମସଲା ବାଟି ଦିଏ, ଯେଉଁଟାକି ଏକା ସାଙ୍ଗରେ ବାଟିଦେବି, ମାନେ ଆଜି ବାଟିବି ଆଉ କଣ୍ଟେନରରେ ପ୍ୟାକ୍ କରିକି ରଖିଦେବି ଆଉ ସବୁଦିନ ୟୁଜ୍ କରିବି, ମାନେ ୱାନ୍ ୱିକ୍ ଯାଏ। ୱାନ୍ ୱିକ୍ରେ ଗୋଟେ ଥର ବାଟିଦିଏ, ଆଉ ଟିକେ ଅଳ୍ପ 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 କରିକି ବାଟେନି। ଅଦା, ରସୁଣ, ଜିରା ଦେବି, ଦେବି ଧନିଆ, ତାପରେ ଦେବି ପାଣି। ଗୁଡ୍ ଇଭିନିଂ। ଶୋଇକି ଉଠିଲା ପରେ ମୁଁ ଆଉ ଦିନ ସାରା ବ୍ଲଗିଂ କଣ୍ଟିନ୍ୟୁ କରିପାରିଲିନି। ବହୁତ ଜୋରେ ଗୋଟେ ମୁଣ୍ଡ ମୋର ଫୋରହେଡ଼୍ଟା ବହୁତ ଜୋରେ ବିନ୍ଧିଲା। ମୁଣ୍ଡ ବିନ୍ଧିଲାକୁ ମୁଁ ପୁରା ଶୋଇ ପଡ଼ିଲି ଲଞ୍ଚ ସାରିକି। ସୋ ଏବେ ଉଠିଲି, ଉଠିକି ହେଇଛି ଅଧା ଘଣ୍ଟା ଖଣ୍ଡେ ଉଠିଲି ଆଉ ଚା ବନେଇଛି, କାହିଁକିନା ମୋତେ ହିଁ ବନେଇବାକୁ ପଡ଼ିବ। ଚା ନ ପିଇଲେ ମୁଣ୍ଡ ବିନ୍ଧା ମୋର ଟୋଟାଲି କମିବନି। ତ ଭାବୁଛି ମେଡ଼ିସିନ ବି ଖାଇଥିକି ଶୋଇଥିଲି, ଫେର ଟିକେ ମୁଣ୍ଡ ବିନ୍ଧା ଟିକେ କମିଛି, ବଟ୍ ହେଭିନେସ୍ଟା ମୁଣ୍ଡରେ ଅଛି। ଆଜି ମୁଣ୍ଡ ସାମ୍ପୁ କଲା ଦିନ ମୋତେ ବହୁତ ମୁଣ୍ଡ ବିନ୍ଧେ, ସେଥିପାଇଁ। କପଡ଼ା ଆସିଲା, ଫୋଲ୍ଡ କରିବି ଏବେ। ସରିଲା, ସବୁ ସରିଲା। ଦେଖ କେତେ ସାରା, ଏତେ ସାରା କପଡ଼ା ଫୋଲ୍ଡ କରିବା, କାହିଁକିନା ଏବେ ଯାଇକି ରିସେଣ୍ଟଲି ବୁଲିକି ଆଇଛୁ, ସବୁ କପଡ଼ା ସଫା କରିବୁ, ଫେର ରଖିବା। ନୂଆ କପଡ଼ା ଯେଉଁଟା ଏତେ ଦିନ ପିନ୍ଧା ହେଇଥିଲା ବାହାରେ, ତ ତାକୁ ଧୀରେ ଧୀରେ ସଫା କରାହେଉଛି। ହଉ, ଆଗେ କପଡ଼ା ସଫା, ଆଗେ କପଡ଼ା ଫୋଲ୍ଡ କରିବା ପରେ କଥା ହେବା।
The next day.
Good morning. କାଲି ଆଉ ବ୍ଲଗ୍ କଣ୍ଟିନ୍ୟୁ ମୋର କରିପାରିଲିନି, ସୋ ବ୍ଲଗ୍ ତ ଆଜି କଣ୍ଟିନ୍ୟୁ ବ୍ଲଗ୍ ରହିବ। ଏବେ ମୁଁ ସନଗ୍ଲାସ୍ କ'ଣ ପାଇଁ ପିନ୍ଧିଛି ସକାଳୁ ସକାଳୁ? ଏବେ ହେଇଛି 8:30। ଆପଣମାନେ କ୍ୱେଶ୍ଚିନ୍ କରିଥିବେ, କାହିଁକି ନା ଏବେ ମୁଁ ଟିକେ ଯାଉଛି ମାର୍କେଟ। ଆଉ ସକାଳୁ ସକାଳୁ ଏବେ ଆୟାନ ସ୍କୁଲ ଯାଇଛି, ସକାଳୁ ମାର୍କେଟିଂ ଟିକେ ଥିଲା ଆଉ ପ୍ଲସ୍ ଟିକେ ବୁଲିକି ଆସିଲେ ମାଇଣ୍ଡ ଫ୍ରେଶ୍ ହେଇଯିବ, ସେଥିପାଇଁ। ସୋ ହବି ସାଙ୍ଗରେ ଯାଉଛି ମାର୍କେଟ। ଚାଲନ୍ତୁ ଯିବା, ଆଜି ସ୍କୁଟିରେ ଯିବା, ମାର୍କେଟିଂ କରିବା, ମସ୍ତି କରି ଟିକେ ବୁଲିକି ଆସିବା। Let's go. ବହୁତ ଦିନରୁ ସ୍କୁଟି ଚଲା ହେଇନଥିଲା, ତ ବହୁତ ଟାଇମ୍ ଲାଗୁଛି ଷ୍ଟାର୍ଟ କରି। ସ୍କୁଟି ଚଲାଉଛି ବା ଏଇଟା, ମୁଁ ଆରାମରେ ବସିବିନି ଯେ। କମ ନେବା। ଏ ଡାଲା ଦେଲେ।
550, 550, 550।
ଏମିତି ଭାଙ୍ଗି ଭାଙ୍ଗିକି ଭେଣ୍ଡି ନେବ ଯେ କଷି ବାହାରିବ। ବହୁତ ଦିନ ପରେ ମାର୍କେଟ ଆସିଲି, ବଢ଼ିଆ ଲାଗୁଛି। ଏଠି ସୁଇଟ୍ କର୍ନ ଟିକେ ଖୋଜିବା, ଆୟାର ଫେଭରେଟ୍ ସୁଇଟ୍ କର୍ନ। ଏପଟେ ଥିବ। ପିଆଜ ନେବି କି? ଏ ଦୁଇଟା ଦିଅ। ସୁଇଟ୍ ନା ନା, ଦୁଇଟା। ସେ ସୁଇଟ୍ କର୍ନ ଦେଖୁଛି, ବ୍ୟାଗ୍ ଅଛି ଏଠି। ଏଇଟା ମିଠା ସୁଇଟ୍ କର୍ନ ନା? କେତେ ପିସ୍?
30 ଟଙ୍କା କେଜି।
ହଁ, ଏବେ ଆମେ ଆସିଗଲୁ ଯୋଉଟା ହବି ବନେଇଛନ୍ତି ରାସ୍ତା, ସେ ରୋଡ଼ ଟିକେ ଦେଖିବା ପାଇଁ। ବହୁତ ଚଉଡ଼ା ହେଇକି, ୱାଓ, କେତେ ଚଉଡ଼ା, ବଢ଼ିଆ ହେଇଛି। ଆଗେ ଏଇଟା ପୁରା ଏତେ ସରୁ ହେଇକି ଘର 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 ଥିଲା, ସବୁ ଘର ଫାଙ୍କା ହେଇଛି। ଏବେ ପୁରା କେତେ ଚଉଡ଼ା, ବଢ଼ିଆ ହେଲା। ଏବେ ରୋଡ଼ଟା ମସ୍ତ ଲାଗୁଛି। ପୁରା କମ୍ପ୍ଲିଟ୍ ହେଇନି, ହେଲା ପରେ ଆଉ ବଢ଼ିଆ ଲାଗିବ। ଦି ସାଇଡ଼୍ ଡ୍ରେନ୍ ରହିବ, ଗଛ ରହିବ। ନାଇଁ, ଗଛ ରହିବ ନା ନାଇଁ? କେତେ ସାରା ସାମାନ ହେଇଗଲା। ଏବେ କେତେଟା ବାଜିଲାଣି? 9:30। ଯିବା ଏବେ ଘରକୁ। କେତେ ଆସିଲ? କେତେବେଳେ ଆସିଲ?
ଆଇଲି, କପଡ଼ା ଘାଣ୍ଟିଲି ଆଉ ବାସନ ବାହାର କଲି, ଝାଡ଼ୁ କଲି।
ହଁ, ଠିକ୍ ଅଛି ବାବା। ହୋ, ଏବେ 10ଟା ହେଇଗଲାଣି। ଆସିଲା ବେଳେ ହବିନ ତାଙ୍କ ଯେଉଁଟା ତାଙ୍କ ଅଣ୍ଡରରେ ରୋଡ଼ ବନା ହେଉଛି, ସବୁ ଦେଖେଇ ଦେଖେଇ ଆଣିଲେ, ତ ଟିକେ ଲେଟ୍ ହେଇଗଲା। ଆଉ ମୋ ଆୟନ ବି ଆସିନି। ଆଜି ସାଟରଡେ, ଆୟନ ଟିକେ ଜଲ୍ଦି ଆସିବ, 11ଟାରେ ଆସେ। ଆଜି ସେ 10:30, 10ଟା 15 ଭିତରେ ଆସିଯିବ। ଏଠି ପାଣି ପେକ୍ ହେଲାଣି। ପାଣି ଆସୁଛି କି? ନା, ମଟର ତ ଚାଲିଛି। ପାଣି 10ଟା ହେଇଗଲାଣି ନା, ବନ୍ଦ ହେଇଯିବ କି ସିଣ୍ଟେକ୍ସରୁ ପଳେଇବ। ହଉ, ଏବେ ଖୋଲିବା। ବେଡ଼ରୁମ୍କୁ ତାଲା ପକେଇ ଦେଇକି ବାକି ରୁମ୍ ଖୋଲା କରିଦେଇକି ଯାଇଥିଲି, କାହିଁକି ଯେଉଁ ମଉସା କାମ କରନ୍ତି ସେ ବାହାରେ ଥିଲେ, ସେ ଦେଖିଦିଅନ୍ତି ଘର। ଯେଉଁଠିକି ଗଲେ ବି ସେମିତି କରୁ। ତ ଆସିକି କାମ କରିଥିଲେ। ହଉ, ଜଲ୍ଦି ଏବେ ରଖିବା ସବୁ ସାମାନ ଗୁଡ଼ାକ। ଆଉ ଏବେ ସନଗ୍ଲାସ୍ କାଢ଼ିଦେବା, ସନଗ୍ଲାସ୍ର କାମ ନାହିଁ। ଫାଷ୍ଟ କରିନଥିଲୁ, ସେମିତି ଯାଇଥିଲୁ। ଏବେ ମୁଁ ବନେଇବି ଚକୁଳି, ଗରମ ଗରମ ଖାଇବା ତାପରେ। बच गया। ହବିଙ୍କ ଖାଇଲା ବେଳେ ବି ମାର୍ଚ୍ଚ ମାସ ନା, ସେଥିପାଇଁ ଚଳିବ।
ଛୋଟ ଛୋଟ ଷ୍ଟ୍ରକ୍ଚର ସାର୍, ଆମେ ସବୁ ବନେଇଦେଲେ ହବ।
ଆସୁଛି, କଣ ଖାଇବା।
ଷ୍ଟ୍ରକ୍ଚର ଭଳିଆ ବନେଇଦେଲେ।
ଏଇ ସାମାନ ଗୁଡ଼ାକ ରୁମକୁ ଆଣିଦେବ ତ ଏଇଟା। ସୋ ଆଜିର ବ୍ଲଗ୍ଟା ଏଠି ରଖୁଛି। ବହୁତ ସାରା କାମ ଅଛି କରିବା। ସୋ ଆଜି ପାଇଁ ଏତିକି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। Bye bye.